ଆରେ କେମିତି ଭୁଲିଗଲ? ଜୀବନ, ଜୀବନ, ମୋ ଆଖି ଭିତରେ ମୋ ସହିତ କଥା ହୁଅ ଜୀବନ, ମୋ
ଏ କୃଷ୍ଣ, ଏଇ ବୋହୂ ବେଶରେ ତୁମ କୁନି ଭଉଣୀ ଭଳିଆ ଦେଖାଯାଉନୁ ଲୋ, ଆମ ଗାଁ ବୁଢୀ ଠାକୁରାଣୀ ଭଳିଆ ଦେଖାଯାଉ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ଵ ଦରବାରର ସୁପରହିଟ୍ ଭାଇରାଲ ନାଟକ କହିବାକୁ ଲାଜ ଶୁଣିଲେ ପାପ ନାଟକର ବେଷ୍ଟ ଭାଇରାଲ ସିନ୍। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନ କାନ୍ଦି ରହିପାରିବେନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଆରେ ମୁଁ ତାକୁ ମୋ ଅଧିକାରରୁ ବଞ୍ଚିତ କରିବି କାହିଁକି? ମୁଁ ତାକୁ ଏଇଠି ମୋ ଭଉଣୀ ବୋଲି ମାନି ନେବି।
ଧର ଏ ଶଙ୍ଖା, ଧର ପରା କହୁଛି। ଆରେ ଧର, ଧର ଏ ସିନ୍ଦୁର, ଧର। ପିନ୍ଧାଅ ଏ ପାଗଳିକି ଶଙ୍ଖା ସିନ୍ଦୁର। ପିନ୍ଧାଅ ପରା କହିଲି। ଆରେ ପିନ୍ଧାଅ।
ଜୀବନ, ମୁଁ କହୁଛି ମୋ ଆଖି ଆଗରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧା। ମୋ କଥା ତମକୁ ଶୁଭୁଛି ନା ନାହିଁ? ମୁଁ କହୁଛି ତାକୁ ଶଙ୍ଖା ସିନ୍ଦୁର ପିନ୍ଧା। ତମେ ଯଦି ମୋ ଆଖି ଆଗରେ ତାକୁ ଶଙ୍ଖା ସିନ୍ଦୁର ନ ପିନ୍ଧେଇବ, ତାହେଲେ ମୁଁ ଏଇଠି କହୁଛି ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବ ନା ନାହିଁ? ତମେ ଯଦି ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇବ, ତାହେଲେ ମୁଁ ନିଜକୁ
କାଳି ବାବୁ, ତମ କଥା ରହିବ ହେଲା, ତମରି କଥା ରହିବ। ମୁଁ ପଛେ ନରକକୁ ଯାଏ, ହେଲେ ତମେ ବଞ୍ଚି ରୁହ।
କାଲି ଆମେ ଖେଳୁଥିଲେ କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିଛି ନଅର। ଓ କାଲି ଆମେ ଖେଳୁଥିଲେ କେତେ ବାଲି ଘର, ଆଜି ସେଇ ବାଲି ଘର ସାଜିଛି ନଅର। ସାଧବ ବୋହୂର ହସକୁ ହସୁଥା, ମଥାରେ ଓଢ଼ଣୀ ସିନ୍ଦୁର ପିନ୍ଧୁଥା, ଦୁନିଆ ଜାଣୁ ନ ଜାଣୁ ମନ ତ ଜାଣିଛି, ଜୀବନେ ତୁମର ସ୍ନେହ ଗପ। କହିବାକୁ ଲାଜ, ଶୁଣିଲେ ପାପ।
ମୋ ଭଲ ପାଇବାରୁ ମୁଁ ତ ତମକୁ କେବେ ଊଣା କରିନଥିଲି, ହେଲେ କାହିଁକି, ଆରେ କାହିଁକି ଠକିଦେଲ ମତେ? ସବୁବେଳେ ମୋ କାନେ କାନେ କହୁଥିଲ ନା, ତାନି, ସାତ ଜନ୍ମକୁ ସାଥୀ ହେଇଛୁ, 7 ଦିନରେ ଭୁଲିଯିବନି। ଆଜି କେମିତି ଭୁଲିଗଲେ ସବୁ? କୁହ ଜୀବନ, ଆରେ କେମିତି ଭୁଲିଗଲ ଜୀବନ? ଜୀବନ, ମୋ ଆଖିରେ ଚାହିଁ ମୋ ସହିତ କଥା ହୁଅ ଜୀବନ। ମୋ ଆଖିରେ ଚାହିଁ କଥା ହୁଅ। ଥରୁଟେ ମୋ ଠିକ ଅଛି ଜୀବନ, ମୋ ମୁହଁ ଚାହିଁବା କିଛି ଦରକାର ନାହିଁ। ମୁଁ ବି ଠାକୁରଙ୍କୁ ଡାକୁଛି, ତମେ ଯୋଉଠି ବି ରହୁଛ ନା, ଭଲରେ ରୁହ, ଖୁସିରେ ରୁହ ତମେ। ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବି ସତ, କିନ୍ତୁ ଆଜିଠାରୁ ତମେ ତମ ବାଟରେ, ମୁଁ ମୋ ବାଟରେ। ଆଜିଠାରୁ ଆମ ଦି ଜଣଙ୍କ ସମ୍ପର୍କ ମଝିରେ ପାଚେରୀ ଉଠିଲା, ପାଚେରୀ ଉଠିଲା ଆମ ଦି ଜଣଙ୍କ ସମ୍ପର୍କ ମଝିରେ।
ଏ ଭାଇ, ସେ ରାଉତ ଘରେ ଯେ ବାହା ହେଇଗଲା ନା, ତା ବର ତାକୁ ଶଙ୍ଖା ସିନ୍ଦୁର ପିନ୍ଧିଲା, ହେଲେ ତୁ ତ ମୋ ବର ନୁହଁ, ତୁ କାଇଁ ମୋ ଶଙ୍ଖା ସିନ୍ଦୁର ପିନ୍ଧେଇଲୁ?
କୃଷ୍ଣ, ତୁ ଯେତେବେଳେ ଛୁଆ ହେଇଥିଲୁ ନା, ବୋଉ ବେଶ ହେଇକିରି ବୋଉ କଣ୍ଡେଇ ଖେଳିବାକୁ ଭାରି ଭଲ ପାଉଥିଲୁ। ପାଦରେ ଅଳତା ଲଗେଇ ଦେବାକୁ କହୁ, ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧି ପୌରାଣୀ ବେଶରେ ସଜେଇ ଦେବାକୁ ଜିଦ୍ କରୁ। ମୁଁ ତୋ କଥା ମାନି ତୋ ପାଦରେ ଅଳତା ପିନ୍ଧେଇ ଦିଏ, ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧେଇ ତୋତେ ଠିକ ପୌରାଣୀ ବେଶରେ ସଜେଇ ଦିଏ। ଆଜି ତୋତେ ଠିକ ସେମିତି ସଜେଇ ଦେଇଛି ଲୋ କୃଷ୍ଣ। ଏ କୃଷ୍ଣ, ଏଇ ବୋହୂ ବେଶରେ ତୁମ କୁନି ଭଉଣୀ ଭଳିଆ ଦେଖାଯାଉନୁ ଲୋ, ଆମ ଗାଁ ବୁଢୀ ଠାକୁରାଣୀ ଭଳିଆ ଦେଖାଯାଉ।
ଏ ଭାଇ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିକି କେତେ ସୁନ୍ଦର ଦେଖାଯାଉଛି ନା? ବେଶୀ ଭଲ ଦେଖାଯାଉଛି ନା? ହେଲେ ମୋ ବର କିଏ? ତୁ ମୋ ବରକୁ ଖୋଜିକି ଆଣିବୁ ନା? ତୁ ମୋ ବରକୁ ନ ଖୋଜିଲେ ମୁଁ ତୁ ସେ କଟେଇ କଟେଇ ତିନିଟା ଗତି କରିଦେବି। ଏଇ, ମୋ ବରକୁ କିଏ ଦେଖିଛ? ମୋ ବରକୁ କିଏ? ମୋ ବରକୁ ଖୋଜିକି ଆଣିବୁ। ମୋ ବରକୁ ଦେଖିଛୁ? ଦେଖିଲୁ, ଦେଖିଲୁ, ଆଉ କଣ ଦେଖିଛୁ? ମୋ ବରକୁ କିଏ?
ଏ କୃଷ୍ଣ, ହେଇ ନେ ତ କଣ୍ଢେଇ ବର।
ଏ ଭାଇ, ମୋ ବର କେତେ ସୁନ୍ଦର ଦେଖାଯାଉଛି ନା?
ବହୁତ ସୁନ୍ଦର ଦେଖାଯାଉଛି ତ।
ଆଜିଠାରୁ ସେ ମୋ ପାଖରେ ରହିବ ଆଉ ମୁଁ ତା ପାଖରେ ରହିବି। ଏ ବର, ଆମେ ରହିବୁ ନା ବେ ବର?
ଜଗା ଭାଇ, ତମେ ମଣିଷ ନୁହଁ, ତମେ ତ ମହାପୁରୁଷ। ଜଗା ଭାଇ, ମୋ ଭଉଣୀକି ବଞ୍ଚେଇ ରଖିବା ପାଇଁ ତମେ ତମ ଭଉଣୀକି ଶଙ୍ଖା ସିନ୍ଦୁର ପିନ୍ଧେଇଦେଲ। ହେଲେ ଜଗା ଭାଇ, ଆଜି ନହେଲେ କାଲି ସବୁ ସତ କଥା ଜଣା ପଡ଼ିଯିବ। ସବୁ ସତ କଥା ଜଣା ପଡ଼ିଯିବା ପରେ ତମେ ଆମ ଘର ଛାଡ଼ି ତମ ଘରକୁ ଚାଲିଯିବ। ତମେ ସିନା ତମ ଘରକୁ ଚାଲିଯିବ, ହେଲେ ସବୁଦିନ ପାଇଁ ମୋର ଗୋଟାଏ କଥା ମନେ ରହିବ। ଗାଁରୁ ଆସିଥିବା ଜଗା ଭାଇ, ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା ଜଗା ଭାଇ, ସେଇ ଜଗା ଭାଇ କେତେ ସହି ପାରନ୍ତି। ମୁଁ ତମକୁ କଥା ଦଉଛି ଜଗା ଭାଇ, ତମ ତ୍ୟାଗର ମୂଲ୍ୟ ମୁଁ ଦିନେ ନା ଦିନେ ନିଶ୍ଚୟ ସୁଝିବି। ତମ ପାଗେଳି ଭଉଣୀକୁ ମୁଁ ଭଲ କରିବି।
ସାଇବାବୁ।
ହଁ ଜଗା ଭାଇ, ଆଜିଠାରୁ ତମ ପାଗେଳି ଭଉଣୀର ଦାୟିତ୍ୱ ହେଉଛି ମୋର।
ମୋ ଭଉଣୀ ଭଲ ହେଇଯିବ ସାଇବାବୁ?
ହଁ ଜଗା ଭାଇ, ତମେ ଏବେ ଆସିପାରିବ।
ମୁଁ ଭାଇ ସାଙ୍ଗରେ ଯିବି। ଏ ଭାଇ, ମୋ ଭାଇ ସାଙ୍ଗରେ ଯିବି। ଛାଡ଼ କହୁଛି ମତେ, ଛାଡ଼ ମତେ, ମୋ ଭାଇ ସାଙ୍ଗରେ ଛାଡ଼ ମତେ।
ଆରେ, କାହିଁକି ତମେ ବ୍ୟସ୍ତ ହଉଛ? ତମ ଭାଇ ଏ ସାଙ୍ଗେ ସାଙ୍ଗେ ଆସିବେ।
ନା, ମୁଁ ରହିବି, ଡର ମାରୁଛି, ବାଘ ଅଛି, କାମୁଡ଼ି ଦେବ।
ବାଘ କାମୁଡ଼ି ଦବ?
ହଁ, ତମେ ତାକୁ ମାରିବ ନା?
ହଁ, ମୁଁ ତାକୁ ମାରିବି।
ଆଉ ବଢିଆ ହବ, ଆଉ ମଜା ଆସିଯିବ। ଆଉ ମୋ ଭାଇକୁ ତ ଭାଇ ଡାକୁଛି, ମୁଁ ତମକୁ କଣ ଡାକିବି?
ମତେ କଣ ଡାକିବ? ହଁ, ତମେ ମତେ ସାଙ୍ଗ ବୋଲି ଡାକିବ।
ହଁ, ସାଙ୍ଗ ଡାକିବି। ସାଙ୍ଗ, ସାଙ୍ଗ, ମଜା ଆସିଗଲା ରେ। ସାଙ୍ଗ, ସାଙ୍ଗ, ସାଙ୍ଗ।
ଆଚ୍ଛା, ତମେ କଣ୍ଢେଇଟା କାଇଁ ପକେଇଛ?
ଏଇଟା ମୋ ଭାଇ କହୁଥିଲା, ଆ ସାଙ୍ଗରେ ମୋର କୁଆଡେ ବାହାଘର ହେଇଛି। ଇଏ ମୋ ବର, ଆଜିଠାରୁ ଇଏ ମୋ ପାଖରେ ରହିବ ଆଉ ମୁଁ ତା ପାଖରେ। ଏ ବର, ଆମେ ରହିବୁ ନା ବେ ବର?
ହେ ଭଗବାନ, ତୁମେ କୃଷ୍ଣକୁ ଏତେ ସୁନ୍ଦର କରି ଜନ୍ମ କଲ, କିନ୍ତୁ ତୁମେ ତାକୁ ପାଗେଳି କରିଦେଲ କାହିଁକି?
ଏ ସାଙ୍ଗ, ମୁଁ ତମ ସାଙ୍ଗେ କଥା ହେବିନି।
କାଇଁ?
ମୁଁ ଏଇଠି ଠିଆ ହେଇଛି, ତମେ ସିଆଡ଼େ ଗୋଟେ ଗପିଲଣି ଆଉ।
ନାଇଁ, ଏଥର ମୁଁ ତମ ସହିତ ଗପିବି।
ଏ ସାଙ୍ଗ, ସାଙ୍ଗ, ତମ ଗପ ଆସେ ନା? ମୋ ଭାଇ ନା, ମୋ ଭାଇ ତ ମେଞ୍ଚ ଗପ ଶିଖିଛି। ଏଇ ବାଘ ହରିଣୀ ଗପ ଆଉ ବୁଢ଼ୀ ଅସୁରୁଣୀ ଗପ, ମାଙ୍କଡ଼ କୁମ୍ଭୀର ଗପ। ମୋ ଭାଇ ତ ମେଞ୍ଚ ଗପ ଶିଖିଛି। ମୋ ଭାଇ ନା ଗପ କହିକି ଶୁଆଇ ଦିଏ।
ତାମାନେ ତମକୁ ଗପ ଶୁଣିବା ପାଇଁ ଭଲ ଲାଗେ?
ହଁ, ମେଞ୍ଚେ ଭଲ ଲାଗେ, ବେଶୀ ଭଲ ଲାଗେ। ଏ ସାଙ୍ଗ, ସାଙ୍ଗ, ଗୋଟେ ଆଲବମରେ ନାଚୁନ, ମୁଁ ଦେଖିବି।
ମୁଁ?
ହଁ, ଆଲବମରେ ନାଚିବ, ନାଚିବ।
ନାଇଁ।
ନହେଲେ ଗୋଟେ ଭଜନ ଗାଅ, ଭଜନ।
ଆରେ ନାଇଁ।
ନହେଲେ ଗୋଟେ ଗପ କୁହ।
ନାଇଁ,
ତମେ ଗପ ନ କହିଲେ ମୁଁ ସିଧା ଚାଲିଲି।
ଆରେ, ଚାଲି ଯାଉଛ କୁଆଡେ? ଆରେ ବାବା, ଗପ ଶୁଣିବ ପରା।